ପିପିଲିରେ ଭାରତର ସର୍ବବୃହତ୍ତମ ଶନି ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଆସନ୍ତା 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଗୋବର୍ଦ୍ଧନପୁର ଶ୍ରୀ ଶ୍ରୀ ଗତୀଶ୍ୱର ଦେବଙ୍କ ବିଜୟସ୍ଥଳୀ।
ମୂର୍ତ୍ତିର ପ୍ରତିଷ୍ଠା ସମୟ ହେଉଛି ଏପ୍ରିଲ 14 ତାରିଖ ପଣ ସଂକ୍ରାନ୍ତି ଶନି ତ୍ରୟୋଦଶୀରୁ ଆରମ୍ଭ ହୋଇ ଅକ୍ଷୟ ତୃତୀୟାରେ ତାର ଉଦଯାପନ ହେବାକୁ ଯାଉଛି। ତେଣୁ ଏହି ପବିତ୍ର ଉତ୍ସବ, ଏହି ପଞ୍ଚଦିବସୀୟ ଉତ୍ସବ ଏକ ପ୍ରତିଷ୍ଠା ମହୋତ୍ସବରେ ପରିଣତ ହେବାକୁ ଯାଉଛି। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ଅନୁରୋଧ, ଏ ଶନି ବିଗ୍ରହ ପ୍ରତିଷ୍ଠାରେ ଯୋଗଦାନ କରି ଏହି ପବିତ୍ର ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା।
ପ୍ରତ୍ୟହ ପ୍ରାତଃକାଳରେ ସଂକୀର୍ତ୍ତନ, ମଧ୍ୟାହ୍ନରେ ପାଲା ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତୁ, ବହୁ ସଂଖ୍ୟାରେ ସାମିଲ ହୋଇ ଶନିଦେବଙ୍କ ସାନ୍ନିଧ୍ୟ ପାଆନ୍ତୁ।
राखहूँ जन की।